ଆଜି ନବରଙ୍ଗପୁର ପାଇଁ ନୁହେଁ, ସମଗ୍ର ରାଷ୍ଟ୍ର ପାଇଁ ଏକ କଳା ଦିବସ। ବାହୁଡ଼ା ଯାତ୍ରା ପରେ ପରେ ଖବର ପହଞ୍ଚିଲା, ଆମର ସ୍ଥାନୀୟ ଯିଏ କାଉନସିଲର ଅମିତ ପ୍ରଧାନ, ସିଏ ଥାନାରେ ଖବର ଦେଇ ଏତଲା ଦେଲା, ମାନେ ଖବର ଦେଲା ପରେ ଜଣାପଡ଼ିଲା ଯେ ଜଣେ ଦୁର୍ବୃତ୍ତ ସିଏ ଗାନ୍ଧୀଙ୍କୁ ପଥର ଦ୍ୱାରା ଆଘାତ କରି ମୂର୍ତ୍ତିକୁ ଗୁଣ୍ଡ କରିଦେଇଛି ଏବଂ ଅତି କଦର୍ଯ୍ୟ ଭାବରେ ମହାତ୍ମା ଗାନ୍ଧୀଙ୍କୁ ଗାଳି ଦେଇଛି। ଏ ଖବର ପାଇଲା ପରେ ଆମେ ଯେତେ ସବୁ ଏବେ ଅନଶନରେ ବସିଛୁ, ସମସ୍ତେ ଆସି ସେଠାରେ ପହଞ୍ଚିଲୁ ଏବଂ ଆମର ଦାବି ରହିଲା ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା, ରାଷ୍ଟ୍ରର ପିତା। ଯିଏ କାର୍ଯ୍ୟକ୍ରମ କରିଛି ତାକୁ ବିଭିନ୍ନ ସଙ୍ଗୀନ ଦଫା ଲଗାଇ, ରାଷ୍ଟ୍ରଦ୍ରୋହୀ ଦଫା ଲଗାଇ ତାକୁ ଗିରଫ କରାଯାଉ ଓ ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଗାନ୍ଧୀ ମୂର୍ତ୍ତିର ବିକଳ୍ପ ବ୍ୟବସ୍ଥା କରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ସଭାପତି ଭାବେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏବଂ ସେତିକି ନୁହେଁ, ଏ ଅଞ୍ଚଳରେ ଯେଉଁ ବ୍ୟାପକ ମଦ ଓ ଗଞ୍ଜେଇ କାରବାର ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଦୁଃଖର କଥା, ଏହି ମୂର୍ତ୍ତିକୁ 1964 ମସିହାରେ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀ କାମରାଜ ଏହାକୁ 1964ରେ ନବରଙ୍ଗପୁର ସହରରେ ପ୍ରତିଷ୍ଠା କରିଥିଲେ। ଇଏ ହେଉଛି ଏକ ଇତିହାସ ମୂର୍ତ୍ତି, 70 ବର୍ଷ ତଳର ମୂର୍ତ୍ତି। ଏବଂ ସେଠାରେ 1995 ମସିହାରେ ଜଗନ୍ନାଥ ତ୍ରିପାଠୀ ସ୍ୱାଧୀନତା ସଂଗ୍ରାମୀ ଚେୟାରମ୍ୟାନ୍ ସମୟରେ ସେ ମୂର୍ତ୍ତି ସେଠାରେ ପିତ୍ତଳ ମୂର୍ତ୍ତି ରଖିଲା ପରେ ତାକୁ ଆଣି ପାଠଶାଳାଗୁଡ଼ାରେ ପ୍ରତିଷ୍ଠା କରି ଗାନ୍ଧୀନଗର ନାମିତ କରାଗଲା। ଏଭଳି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କର୍ମରେ ବାଧା ଦେଇଛି, ତାକୁ କେବେ ମଧ୍ୟ କ୍ଷମା ନାହିଁ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି ତୁରନ୍ତ ଇଣ୍ଟରଫେୟାର କରନ୍ତୁ, ନହେଲେ ଅନ୍ନ ଜଳ ସ୍ପର୍ଶ ହେବ ନାହିଁ। ଆମେ ଏଠାରେ ବସିଲୁ।
କ'ଣ ସାର୍?
ଦେଖନ୍ତୁ, ଗାନ୍ଧୀନଗରରେ ଗାନ୍ଧୀ ମୂର୍ତ୍ତି ଗୋଟେ ବହୁତ ପୁରାତନ ମୂର୍ତ୍ତି ଥିଲା। ଏଠିର ଜଣେ ମଦ ଏବଂ ଗଞ୍ଜେଇ ବି ସେ ଦୁର୍ବୃତ୍ତ ଜଣେ ଗାନ୍ଧୀ ମୂର୍ତ୍ତିକୁ ପୁରା ପଥରରେ ମାରି ମାରି ତା ମୁଣ୍ଡକୁ ପୁରା ସେ ଖରାପ ମାରିଦେଇଛି, ଭାଙ୍ଗି ଦେଇଛି ମଧ୍ୟ। ମୁଁ ଶୁଣିଲା ସାଙ୍ଗେ ସାଙ୍ଗେ ଆସିକି ଥାନାରେ ଏଫଆଇଆର୍ ମଧ୍ୟ କରିଛୁ ଆମେ। ଆଉ ବହୁତ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲା ପାଇଁ ବି ଏଇଟା ଗୋଟେ କଳା ଦିବସ, ଆମ ଗାନ୍ଧୀନଗର ପାଇଁ ବି ଏଇଟା ଗୋଟେ କଳା ଦିବସ। କିନ୍ତୁ ମୋ ଦୁର୍ବୃତ୍ତକୁ ଆରେଷ୍ଟ କରି ପ୍ରଶାସନ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲେ ମୁଁ ଆସେ। ଆଉ ଆମ ଗାନ୍ଧୀନଗର ମଧ୍ୟ ବହୁତ ଏବେ ଗଞ୍ଜେଇ ମଦର ଆଡ୍ଡା ପାଲଟିଛି ଏଇଠି। ମୁଁ ପୋଲିସ ପ୍ରଶାସନ କହୁଛି, ଏଇଠି ଆମର PCR van ଦିନ ବେଳାରେ ମଧ୍ୟ କି ରାତିରେ ମଧ୍ୟ PCR van ବୁଲି ବହୁତ ଦୁର୍ବୃତ୍ତମାନଙ୍କୁ ସାବାଡ଼ କରାଯାଉ।
ଦେଖନ୍ତୁ, ଏଠି ଆଜି ଆମେ ଗାନ୍ଧୀନଗର ଥିବା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ କୌଣସି ଏକ ଦୁର୍ବୃତ୍ତ ଆସିକି ନିର୍ମମ ଭାବରେ ଭାଙ୍ଗି ଦେଇଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଗୋଟେ ଆମର ଜାତିର ପାଇଁ ଏବଂ ଆମର ସ୍ଥାନ ପାଇଁ ଗୋଟେ ନିନ୍ଦନୀୟ ଏବଂ କଥା। ଏଭଳି ଦୁର୍ବୃତ୍ତ ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ତା ସହିତ ତୁରନ୍ତ ଆର ବିକଳ୍ପ କରିକି କଲା ପର୍ଯ୍ୟନ୍ତ ଆମେ ଆଜି ଧାରଣାରୁ ଉଠିବୁନି।
ନବରଙ୍ଗପୁର ଜିଲ୍ଲା ତଥା ଭାରତବର୍ଷ ପାଇଁ ଏକ କଳା ଦିବସ। ନବରଙ୍ଗପୁର ଏକ ଭାଇଚାରା ସହର, ଏଭଳିଆ କେବେ ସ୍ୱପ୍ନ ସୁଦ୍ଧା ଏଭଳିଆ ହେବ ବୋଲି ଆମେ ଭାବିନଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଜାତିର ପିତା ମହାତ୍ମା ଗାନ୍ଧୀକୁ ଦୁର୍ବୃତ୍ତ ଜଣେ ଏଭଳିଆ ଭାବରେ ଯେଉଁ ଖଣ୍ଡ ବିଖଣ୍ଡ କଲା, ନିହାତି ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ। ମୋର କହିବା କଥା ହେଲା, ଜିଲ୍ଲା ପ୍ରଶାସନ ତୁରନ୍ତ ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ନବରଙ୍ଗପୁର ଯେଉଁ ଭଳିଆ ଭାଇଚାରା ସହର, ତାକୁ ଆଜି ଦିନ ଦେଖିବେ ମଦ ଗଞ୍ଜାଇ ଆଜି କଳାକାରନାମ ଯେଉଁ ନବରଙ୍ଗପୁର ସହରରେ ବ୍ୟାପକ ପରିମାଣରେ ପଡ଼ୁଛି, ତାର ପରିଣାମ ଆଜି ଆମମାନଙ୍କୁ ଭୋଗିବାକୁ ପଡ଼ୁଛି। ତ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି, ଏହାକୁ ରୋକ ଲଗାଇବା ସଙ୍ଗେ ସଙ୍ଗେ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।